ତାଙ୍କର ପୁଅ ଝିଅ ଜନମ ହେଲେ। ଆହୁରି କାହିଁରୁ କ'ଣ ବଡ଼ତି ହେଲା। ବଡ଼ ବଡ଼ ଲାଟସାହେବଙ୍କ ପରି ଲୋକମାନଙ୍କ ସାଙ୍ଗରେ କୁଆଡ଼େ ତାଙ୍କର ଖା ପିଅ ବସ ଉଠ। ତାଙ୍କରି ଏଠାଘରୁ ଶୁଣାଯାଏ, ସରକାର କୁଆଡ଼େ ତାଙ୍କୁ ଲାଟସାହେବ ହବାକୁ ଖୋସାମତ କରୁଛନ୍ତି ଯେ ସେ ମଙ୍ଗୁ ନାହାନ୍ତି। କହୁଛନ୍ତି, ସେଥିରେ ଲାଭ ନାହିଁ। ଯୋଉଠି ଶୁଣିବ ତାଙ୍କରି ନାଁ। ଖାଲି ଯେ ଅନୁସରଣିଆମାନେ ପଲଟଣ ପରି ତାଙ୍କ ପାଖକୁ ଧାଆନ୍ତି ସେତିକି ନୁହେଁ, ଅନୁସରଣିଆ ଗୋଛା ଗୋଛା ବନ୍ଧା ତାଙ୍କ ଏ ବନ୍ଧୁବାନ୍ଧବଙ୍କ ପଛରେ। ତାଙ୍କରି ବଳରେ ନାଲି ଆଖି ଦେଖେଇ ଦେଇ ଧମକେଇ ଚମକେଇ ତାଙ୍କ ବନ୍ଧୁବାନ୍ଧବମାନେ କେତେ କ'ଣ କରିଯାଆନ୍ତି। କେହି ପାଟି ଫିଟାନ୍ତି ନାହିଁ। କ'ଣ କହନ୍ତି ନାହିଁ, କୀଚକ ବାହୁବଳେ ବିରାଟ ରାଜା। ଏତେ ଦିନକେ ଜମିଦାର ଗୋବର୍ଦ୍ଧନ ବାବୁଙ୍କ ଘର ସାହି ପଡ଼ିଶା ଗାଁ ବଡ଼ଘରମାନଙ୍କ ଉପରେ ମୁଣ୍ଡ ଟେକି ଆଖି ତରାଟି ଠିଆ ହେଲା। ଲୋକେ ଉଞ୍ଚ ମୁଣ୍ଡ ତଳକୁ ପୋତିଲେ। ବାବୁ ଆଙ୍କରି ଘର। ଲୋକ ପେଟ ଭିତରେ ଯାହା ଭାବୁ, ତୁଣ୍ଡରେ ନ କହିଲେ ଚାରା ଅଛି ନା? ସେଇ ସେ ନେପୁରୀ ଘର ଯାହାକୁ ଡାକୁଥିଲେ ଛୁଆବାବୁ ବୋଲି। ନେପୁରୀ ବୋଉ ଜରରେ କତରା ନାଗି ହୋଇ ଟଳି ପଡ଼ିଲା। ବଇଦ ଡାକିବାକୁ ପଇସା ନ ଥିଲା ଘରେ। ଏକୁଟିଆଟା ନେପୁରୀ ଓରଫ ପହଲା ମା। ଅବସ୍ଥା ହୀନରୁ ଆହୁରି ସାତହୀନକୁ ଗଲାଣି। ଗୋଟାଏ ପେଟ ତ! କେଉଁଦିନ ରାନ୍ଧେ, କେଉଁଦିନ ନାହିଁ। ଥାଏ ଆଉ ଶୁଣୁଥାଏ ସୀତାନାଥ ବାବୁଙ୍କ କଥା। ଗାଁକୁ ସେ ଆସନ୍ତି ନାହିଁ। କୁଆଡ଼େ ଫୁରୁସତ ନାହିଁ ଆଦୌ। ଆଉ ସହରିଆ ଭାରିଜା, ସହରିଆ ପିଲାଏ, କେମିତି ଏ ମଫସଲ ପାଣି ତାଙ୍କ ଦିହରେ ଯିବ ଭଲା? ଏଇ ଏତେଗୁଡ଼ାଏ ବର୍ଷ ପହଲା ମା ଦିହରେ ଗଲାଣି। କେତେ ଦୁଃଖ ଦୁର୍ଦ୍ଦଶା, କେତେ ହୀନମାନ। ଦିହ ଶୁଖିଯାଇ ହେଲାଣି ହାଡ଼ ଚମ। କିନ୍ତୁ ପୁରୁଣା ମନଟା ପୁଣି ରହି ରହିକା ଚେଇଁଉଠେ। ବା'ର ନିଆଁଲଗା ପାଶୋରା କଥା ମନେପଡ଼େ। କହି ଯାଇଥିଲେ ପରା, ମୋର ଯାହା ଇଚ୍ଛା ହବ ତା ମୁଁ କରିବି। କାହାନ୍ତି ସେ? କାହିଁ ତାଙ୍କର ଇଚ୍ଛା? ଲୋକେ ବଡ଼ ହେଲେ ସତେ ଏମିତି ଭୁଲିଯାଆନ୍ତି? ବୋଉ ପୁରୁଣା ଲୋକ, ତା କଥା ସେତେବେଳେ ପିତା ଲାଗୁଥିଲା ପରା। ପହଲା ମା ଆଗ ରାଗିଥିଲା। ତା ରାଗ ତା ମନେ ମନେ ମଲା। ତା'ପରେ ସେ ଅନେଇ ରହିଥିଲା ଭାରି କାତର ଆଖିରେ, ଭିକାରୁଣୀଟିଏ ପରି। ଆସନ୍ତେ ନାହିଁ ସେ ଥରେ? କେତେଥର ସେ ତାଙ୍କୁ ମନେ ପକେଇଛି। ବାହା ହବା ଆଗରୁ କେତେକାଳ। ପୁଣି ଶାଶୁଘରେ ପହଲା ଯେତେବେଳେ ପେଟରେ ରହିଲା ତା ମନଟା ଭାରି ନରମ ହୋଇଯାଇଥାଏ ସେତେବେଳେ। ସେ ତାଙ୍କୁ ଭାରି ଝୁରି ହେଉଥାଏ। ପୁଣି ବା' ମଲାବେଳେ, ମା ମଲାବେଳେ, ଆହା, ଏଡ଼େ ଛୁଆବାବୁ ଛୁଆବାବୁ ହଉଥିଲେ, ତାଙ୍କ ଦେଖା ବି ସାତସପନ ହେଲା। ରାଗ ହୁଏ। ବଡ଼ଲୋକଙ୍କ ମନ ସତେ ଏଡ଼େ ପଥୁରିଆ? ବଡ଼ଲୋକ ମଲା ମ ବଡ଼ଲୋକ। ରଖି ଦେଇଥାନ୍ତୁ ତାଙ୍କ ଦଉଲତ ତାଙ୍କ ଦଉଲତଖାନାରେ। ଏଡ଼େ ପ୍ରପଞ୍ଚ ଗୋତାମାର ସେମାନେ। ନୁଖୁରା ନୁଖୁରା ତୁଣ୍ଡରେ ଖୋଜିବାକୁ କ'ଣ କଉଡ଼ି ଲାଗନ୍ତା? ରାଗ ହୁଏ ପୁଣି ମନଟା ସକେଇ ହୁଏ। କାହାକୁ ସେ ବଡ଼ ଲୋକ ବୋଲି ଗାଳି ଦଉଛି? ଦୁନିଆ କାହାକୁ କେତେକରେ ଚିହ୍ନେ? ତାଙ୍କ ଛାଇ ପଡ଼ିଲା ପରି ଲାଗେ ଦୁଆର ମୁହଁରେ। କାନରେ ସତେକି ସେହି ଚିହ୍ନା ପାଟି, ନୁପୁରୀ, ନୁପୁରୀ ଲୋ। ଫାଙ୍କା ଫାଙ୍କା ମନଟା ସକେଇ ହୁଏ। ସେହି କଥାଗୁଡ଼ାକ ଗୁରେଇ ତୁରେଇ ଭାବିବାକୁ ପଡ଼େ। ତାହାରି ଉପରେ ରାଗିବାକୁ, ମିଛୁଟାରେ ଛଳ କରିବାକୁ, ପୁଣି ଆପେ ଆପେ ଗେଲବସର ହବାକୁ, ଅଲ୍ୟଳ ହେବାକୁ। ଚାରିଆଡ଼କୁ ଚାହିଁଲେ କିଏ ଅଛି କୋଉଠି ଆଉ? ମନେ ମନେ କାଣି ପିଠା ଖାଏ। ନେପୁରୀ ସପନ ଦେଖେ। ସେ ଆଉ ନୂଆ ଘର କଲା ନାହିଁ। ଯେ ପଚାରିଲେ କହେ, ପୋଡ଼ିଗଲା ତିଅଣରେ କି ସୁଆଦ ମ ଆଉ? ସେ ସବୁକଥା ଭାବିବାକୁ ମନ ଯାଏ ନାହିଁ। ଏମିତି ଏମିତି ହେଇ ବରଷଗୁଡ଼ାକ ପାଣିପରି କୁଆଡ଼େ ଚାଲିଗଲା ସତେ! ଦେଖିଲାବେଳକୁ ବାଳ ପାଚିଗଲା ଫାଳେ ଫାଳେ। ସାତତାଳ ପାଣି ଭିତରେ, ଫରୁଆ ଭିତରେ ଭଅଁର ପରି କେତେ କଥା ତ ଛପି ରହିଥିଲା ପୋଡ଼ା ମନ ଗହୀରତଳ ମାଟିରେ। ଆଉ ଆଜି? ତାର ଆସିଛି। ସେ ବେମାର। ବଞ୍ଚିବାର ଆଶା ନାହିଁ। ବରକୋଳି ପତ୍ର ଲୁହାଗୁଡ଼ାକ ଟପ୍ ଟାପ୍ ଝରି ପଡ଼ୁଥାଏ। ପହଲା ମା ନଡ଼ିଆପତ୍ର ବିଡ଼ାଟି ଧରି ଘରକୁ ଚାଲିଥାଏ। ବୁଢ଼ୀ ସନିଆମା କହିଲା, ନୁପୁରୀ କାନ୍ଦୁଚି। ମାଧେଇ ଜେଠୀ କହିଲା, ବିଚରା ନିଆଶ୍ରୀ ମଣିଷ। କୋଉ କୂଳରେ କେହି ନାହିଁ। ପୁଅ ଗଲା, ଗିରସ୍ତ ଗଲା, ବାପା ମା ଗଲେ। ମନ ଭିତରେ କୁହୁଳୁଥିବ, କ'ଣ ମନେ ପଡ଼ୁଥିବ, କାନ୍ଦୁଥିବ। କ'ଣ କରିବ କପାଳ! ସେଦିନ ନେପୁରୀ ଖାଇଲା ନାହିଁ। ସେଇମିତି ଶୋଇଲା। ପାହାନ୍ତା ପହରକୁ ସପନ ଦେଖିଲା ସେ ଯେମିତି ଆସିଛନ୍ତି। ମୁହଁଟା କେଡ଼େ ଘାଏ ଶୁଖିଯାଇଛି। ଆଖିଯାକ ଲୁହ ସରସର। କହୁଛନ୍ତି, ନୁପୁରୀ ଲୋ, ମୁଁ ଯିବାକୁ ବସିଛି, ଆସିବୁ ନାହିଁ ଟିକିଏ? ନୁପୁରୀ ଲୋ! ସମସ୍ତେ ଯେଝା ଯେଝା କଥାରେ ବ୍ୟସ୍ତ। ଲୋକେ ତୁଣ୍ଡରେ ମତେ କହୁଥିଲେ ମୋର ମୋର ବୋଲି, ପେଟରେ କେହି ମୋର ନୁହେଁ। ଲୋକେ ନିଜ ନିଜ ସୁବିଧା ଖୋଜନ୍ତି। ମୋ ଟଙ୍କା ତାଙ୍କର ଦରକାର। ମତେ କେହି ଚିହ୍ନନ୍ତି ନାହିଁ କି ପଚାରନ୍ତି ନାହିଁ। ନୁପୁରୀ ଲୋ, ମୋର ବାପା ନାହିଁ, ମା ନାହିଁ।
କେହି ନାହିଁ। ଯେ ମୋର ନିଜର ହୋଇଥାନ୍ତା ତାକୁ ମୁଁ ନିଜର କଲି ନାହିଁ। କଇଁ କଇଁ ହୋଇ ସେ ପିଲାଙ୍କ ପରି କାନ୍ଦି ପକାଇଲେ। ପୁଣି କବାଟ ବାଟେ ଚାଲିଗଲେ। ଏତେବେଳକେ ନେପୁରୀର ନଜର ହେଲା ସେ ସେଇ କନିଅର ମାଳଟା ବେକରେ ପକେଇଛନ୍ତି। ଫୁଲଗୁଡ଼ାକ ଶୁଖିଯାଇଛି। ସେ ଚାଲିଗଲେ। ନେପୁରୀର ନିଦଟା ଭାଙ୍ଗିଗଲା। ଉଠିପଡ଼ି ବୁଝିଲା ସେ କାନ୍ଦୁଛି। କବାଟଟା ଠିଆ ମେଲା। ମଲା ମୋର ମନ। ଶୀତୁଆ ପବନ ଚାଲିଛି, ଆଉ ପଦାରେ ସିନ୍ଦୁରା ଫାଟୁଛି। ସେମିତି ଝରଝର ଲୁହ ବୋହୁଥାଏ। ନେପୁରୀ କହିଲା, ହେ ଧର୍ମଦେବତା! ଏ ନିରିମାଖି ଗୁହାରି ଶୁଣ। ମୁଁ ଯିବାଯାକେ ହେଲେ ସେ ଥାଆନ୍ତୁ। ତାଙ୍କ ଶରୀର ନିରୋଗୀ କରିଦିଅ। ହେ ଭଗବାନ! ମୋର ସେ ସତରେ ଭାଇ ପରି। ଭଙ୍ଗା ପେଟ୍ରା ଭିତରେ ଗୋଟାଏ ଟିଣ ଡିବାରେ ଥାଏ ଟଙ୍କାଟିଏ ସୁଉକିଟିଏ। କୋଉ କାଳୁ ଥାଏ। କେବେ କେବେ ପେଟ ଜଳିଲେ ବି ନେପୁରୀ ସେଇଠିକି ହାତ ବଢ଼େଇ ନାହିଁ। କିନ୍ତୁ ଆଜି ବେଳ ନିଆରା। ସେତିକି ସମ୍ବଳ କରି ସେ ସହରକୁ ଯିବ, ନିଶ୍ଚୟ ଯିବ। ସପନେଇଛନ୍ତି ସେ। ଭାବିଲାବେଳକୁ ରୁମ ଟାଙ୍କୁରି ଉଠୁଛି। କାହା ଆଗରେ କହିବ ସେ ଏତେ ବଡ଼ କଥାଟା? ଲୋକେ ଶୁଣିଲେ କ'ଣ କହିବେ? ସହର ତାକୁ ଜଣା ନାହିଁ। ଏ ଗାଁର ଧଡ଼ିଆ ବୋଲି ଟୋକାଟାଏ ସହରରେ ପାଠ ପଢ଼େ। ଆଜି ଯିବ। ବାର ପ୍ରକାର ଫୁସଲେଇ ଫାସଲେଇ ସକାଳୁ ତାକୁ ଯାଇ ମଙ୍ଗେଇଲା। କହିଲା, ଧଡ଼, ମୋ ସୁନାଟି ପରା, ଡାକ୍ତରଖାନା ଦେଖିଚୁଟି? ମତେ ଟିକିଏ ନେଇଯାନ୍ତୁ ନାହିଁ? ଧଡ଼ିଆ କହିଲା, ହଇଲୋ ନାନୀ, ହମ ହମ ହଉଚୁ, ପାଞ୍ଚକୋଶ ବାଟ ଚାଲି ପାରିବୁଟି? ପହଲାମା କହିଲା, ପାଞ୍ଚକୋଶ ଛାଡ଼ି ଦଶକୋଶ ଚାଲିବି, ଦେଖିବୁ ଚାଲ। ସେମାନେ ଗଲେ। ସନିଆମା କହିଲା, କାହିଁକି ଗଲା କି? ମାଧିଆ ଜେଠୀ କହିଲା, ଗରିବ ଲୋକ, ଏତେ ଲୋକ ଯାଇଛନ୍ତି, ଗଲା। ଦୟା ପାଇ କାଳେ ବାବୁ ଟଙ୍କାଏ ମସାଏ ଦେବେ। ଦିନାକେତେ ଚଳିଯିବ ତ? ସନିଆମା ମୁହଁ ନେଫେଡ଼େଇ ଲମ୍ବେଇ ଦେଇ କହିଲା, ଏଇ ସୁଆଗ ଦବାକୁ ସବୁ ଅନେଇ କରି ବସିଛନ୍ତିଆ। କାହାର ସର୍ବନାଶ, କାହାର ପୁଷମାସ। ପାଞ୍ଚକୋଶ ବାଟ। ପହଞ୍ଚିଲା ବେଳକୁ ମୁଣ୍ଡେ ବେଳ। ଖରାରେ ହଂସା ଉଡ଼ୁଥାଏ। ଧଡ଼ିଆ ଡାକିଲା, ନାନୀ, ଏ ଦୋକାନରେ ଆ ଦି'ଟା ଖାଇନେ। ପହଲାମା କହିଲା, ନାଇଁରେ ଧଡ଼, ତୁ ଖାଇବୁ ତ ଖା, ଚଞ୍ଚଳ କର, ଯିବା ପରା। ସହର ଦେଖି ପହଲାମାର ହାଲୁକା ଶୁଖିଯାଉଥାଏ। ଏତେ ଲୋକ, ଗାଡ଼ି ଘୋଡ଼ା। ଧରିଥାଏ ମେଞ୍ଚାଏ ଧଡ଼ିଆ କଛାରୁ, ଆଉ ବାଟ ଚାଲୁଥାଏ। ଧଡ଼ିଆ କହୁଥାଏ, ନାନୀ, କଛା ଛାଡ଼। ଦେଖିଲୁ ଲୋକ ସବୁ କେମିତି ଅନେଇ ଅନେଇ ହସି ହସିକା ଯାଉଛନ୍ତି। ପହଲାମା ଲଗେଇଥାଏ, ନାହିଁ ନାହିଁ, ଚାଲ ଚାଲ। ୟାରି ନା ଡାକ୍ତରଖାନା? କେତେ ଘର ତ ଦିଶୁଛି। କେଉଁଠି ଥିବେ ସେ? ଧଡ଼ିଆ ପଚାରିଦେବା ମାତ୍ରେ ଲୋକେ ହାତ ଦେଖେଇଦେଲେ। କେତେ ଲୋକ ଯା ଆସ ଲଗେଇଥାନ୍ତି ସିଆଡ଼େ। ରକମ ରକମ ମଣିଷ, ରକମ ରକମ ପୋଷାକ। ସେଇ ଗୋଟାଏ ପାଖେ ଗାଡ଼ି ଘୋଡ଼ା ଜମା ହୋଇଥାନ୍ତି ବେଶି। ସତେ କି କ'ଣ ସଭା ସମିତି ହଉଛି ସିଆଡ଼େ। ନାନୀ, ଚାଲ ଚାଲ। ପହଲାମା ଛାତି ଧଡ଼କୁଥାଏ। ଅଧ ବାଟରେ ଥଙ୍କେଇ ଥଙ୍କେଇ କହିଲା, ଧଡ଼, ପଚାରିଲୁ ନାହିଁ ଟିକିଏ, ସବୁ ଭଲ ତ? ହଉ ନାନୀ, ସେ ଆଗରେ ପଚାରିଲା। ମୁହଁ ଶୁଖେଇ ଦେଇ ପହଲାମା ଚାଲିଥାଏ। ବାଟ ମୁହଁରେ ଭିଡ଼ ବେଶି। ଖାଲି ବାବୁ ଭାୟା ଲୋକ। ଆମରି କଳା ଲୋକଙ୍କ ପରି ତ ଚେହେରା, ତଥାପି। କେମିତି ଟିକିଏ ଯାହା ଆମର ନାହିଁ। କଥା ସବୁ କେମିତି ଗ୍ୟାଟ୍ ମ୍ୟାଟ୍, ଫୁସ୍ ମ୍ୟାଉଁ। ପହଲାମା କିଛି ବୁଝିପାରୁ ନ ଥାଏ। ଉର୍ଦ୍ଦି ଆଉ ପଗଡ଼ିବନ୍ଧା ଜଣେ ବାବୁ ଥିଲା। ମୁହଁଟା କେମିତି ଗାଉଁଲିଆ, ଖାଲି ନିଶକୁ ଯାହା ଡର। ଧଡ଼ିଆ ତା'ରି ସାଙ୍ଗେ କଥାଭାଷା କରି ବୁଝିଲା, ଏମାନେ ସବୁ ସହରର ସବୁ ବଡ଼ ବଡ଼ ଲୋକ, ପାଠୁଆ ଲୋକ, ଧନୀ ଲୋକ। ହଁ, ସୀତାନାଥ ବାବୁଙ୍କୁ କିଏ ନ ଚିହ୍ନେ ଯେ? ସେଇଥିପାଇଁ ପରା ଏତେ ଭିଡ଼। ଅଘର ଦୁଆରୀ ସମସ୍ତେ ଦେଖିବାକୁ ଆସୁଛନ୍ତି। ଏତେବେଳେ ନ ଦେଖିଲେ ଲୋକେ କ'ଣ କହିବେ? ସେଇ ସୀତାନାଥ ବାବୁ ହେଲେ ପୁଣି ଭଲ ହେଲେ କ'ଣ ଭାବିବେ? ଏଁ, ଅମୁକ ଲୋକଟା ଆସିଲା ନାହିଁ, ହଉ, ଦେଖିବା। ସେଇଥିପାଇଁ। ସମସ୍ତେ ଟିକିଏ ଟିକିଏ ଗୋଡ଼ ଆଉଁସୁ ଆଉଁସୁ, ହାତ ଆଉଁସୁ ଆଉଁସୁ ହାତ ଗୋଡ଼ ଦରଜ ହେଲା, ଫୁଲିଗଲା। କିଏ ଗୋଡ଼ ଧରୁଛି, କିଏ ହାତ ଧରୁଛି, କିଏ ଗୋଡ଼ ଆଙ୍ଗୁଠି ଟାଣୁଛି, କିଏ ହାତ ଧରୁଛି, କିଏ ହାତ ପାପୁଲି ଚିପୁଛି। ଯାହା ଭାବରେ କିଛି ନ ପଡ଼ିଲା ସେ ହାତରେ ଅଣ୍ଡାଳୁ ଅଣ୍ଡାଳୁ ପରର ହାତ ଉପରେ ଆଉଁସି ଲାଗିଛି। ଯୋଉ କାନ୍ଦଣା, ଯୋଉ ଦୁଃଖ ପ୍ରକାଶ, ଆହାହାହା! ହଉଛନ୍ତି ତ ଏକାଠି 60 ଜଣ। ବାବୁଙ୍କ କଥା ବିଗିଡ଼ିଗଲା। ଶେଷରେ ଡାକ୍ତର ସାହାବ ଆସି ହୁକୁମ ଜାରି କଲେ, ଯେ ଆସୁଛି ଦୁଆର ମୁହଁ ସେପାଖେ ରହୁ, ସେଇଠୁ ଦେଖୁ। ଭିତରେ ପଶିବାକୁ ହେଲେ ଡାକ୍ତର ସାହାବଙ୍କ ଅନୁମତି ଦରକାର। ପହଲାମା ଆଁ କରି ସବୁ ଶୁଣୁଥାଏ। କି କାରଖାନା ଲୋ ମା' ଏସବୁ! ମାଇପି ଲୋକଙ୍କ ପିତ୍ତ କେତେ ଏସବୁ ବୁଝିବ? ଭରସା ବାରପଣ ତୁଟି ଯାଇଥାଏ। ସତେ କ'ଣ ତାଙ୍କୁ ଆଉ ଦେଖିପାରିବା?
ମନଟା ଫିକା ପଡ଼ି ଯାଇଥାଏ। କେମିତି ମନ ହେଉଥାଏ, ଏଇ ଯେଉଁମାନେ ଏତେ ଯା ଆସ ଲଗେଇଛନ୍ତି, ଭିଡ଼ କରୁଛନ୍ତି, ଖାଲି ତୁଚ୍ଛା ଲୋକ ଦେଖାଣିକୁ। ଏଇମାନେ ସାକ୍ଷାତ ଯମଗଣ। ବେଶ ତାଙ୍କର ଯାହା ହେଉ। ସତେ ତ, ଦେଖିଲାବେଳକୁ ସମସ୍ତେ ସିନା, ପ୍ରକୃତରେ କିଏ କାହାର? ସକାଳର ସପନ କଥା ମନେପଡ଼ି ବିକଳ ଲାଗୁଥାଏ। ନୂପୁରୀ ଲୋ, ମୋ ଟଙ୍କା ତାଙ୍କର ଦରକାର। ମତେ କେହି ଚିହ୍ନନ୍ତି ନାହିଁ କି ପଚାରନ୍ତି ନାହିଁ। କୋହ ଉଠୁଥାଏ। ଭୋକ ଶୋଷ ଭୁଲି ଯାଇଥାଏ। ସେଇ ଛୁଆବାବୁ ଶୋଇଛନ୍ତି ସେ ଘରେ। ଯିବାକୁ ବାଟ ନାହିଁ। ତାଙ୍କ ମଝିରେ, ତା ମଝିରେ ଦୁନିଆଯାକର ଲୋକ, ଦୁନିଆଯାକର କଟକଣା। ହେ ଠାକୁରେ, ଭଲ ହେଇ ଯିବେଟି ସେ? କେହି ତାଙ୍କର ଟଙ୍କା ପଇସା ଖୋଜୁନାହିଁ। ଖାଲି ଶରୀର ନିରୋଗୀ ହେଇଯାଉ। କେତେବେଳକେ ଘଣ୍ଟାକ ପରେ ପହଲାମା ମୁଣ୍ଡ ପୋତି ଖୁଣ୍ଟକୁ ଆଉଜି ଠିଆ ହୋଇଥାଏ। ଭିଡ଼ ଟିକିଏ କମିଲା। କିଏ ଗୋଟିଏ ସାହବାଣୀ ପରି ପଦାକୁ ଟହଲି ଟହଲି ଆସିଲା। ଧଡ଼ିଆର ଆଉ ସତାରିବାକୁ ଧୈର୍ଯ୍ୟ ନ ଥାଏ। କହିଲା, ଆମେ ସବୁ ବାବୁଙ୍କ ଗ୍ରାମ ଲୋକେ। ଟିକିଏ କେମିତି ଦେଖା ହେବ? ପହଲାମା ମୁହଁ ଟେକି ଚାହିଁଲା। ସାହାବାଣୀ ତା ମୁହଁକୁ ଅନେଇ ରହିଲା। କ'ଣ ଭାବିଲା କହିଲା, ଆସ, ପାଟି କରିବ ନାହିଁ। ପହଲାମା ଗଲା। ସୀତାନାଥବାବୁ ଅନେଇ ଅନେଇ ଶୋଇଥାନ୍ତି। ମୁହଁରେ ରୁଢ଼ ବଢ଼ିଛି ଭାଲୁ ପରି। ଦେହପା ଏଡ଼େ ଶୁଖିଲା, ଖାଲି ହାଡ଼ ମେଞ୍ଚାଟାଏ। କେଉଁଠି ବିଛଣା, କେଉଁଠି ମଣିଷ ଜାଣିବା ମୁସ୍କିଲ। ତଥାପି ସୀତାନାଥବାବୁ ସେ। ତାଙ୍କୁ ନ ଦେଖୁଣୁ ପହଲାମା ଝରଝର କାନ୍ଦି କାନ୍ଦିକା ଗଲା। ଦେଖିଦେଲା ମାତ୍ରକେ ଚମକି ପଡ଼ିଲା। ଲୁହ ଅଟକିଗଲା। କିଏ ଏ? ଏଇ କ'ଣ ସେ ଛୁଆବାବୁ? କାହିଁ, ସେ କାଳର ମୁହଁ ଚିଲିକା ବି ନାହିଁ ୟାଙ୍କଠି। ମନେ ମନେ ତୁଳନା କରି ବସିଲା। ସେ ରୂପ ଆଉ ଏ ରୂପ, ସାମଞ୍ଜସ୍ୟ କିଛି ପାଇଲା ନାହିଁ। ଆଉ କାନ୍ଦି ହେଲା ନାହିଁ। ବକା ପରି ଚାହିଁ ରହିଲା ସେ। ସୀତାନାଥବାବୁ ତା ଆଡ଼କୁ ଅନେଇଲେ ବି ନାହିଁ। ହୋସ୍ ହେଲା। ଧଡ଼ କହିଲା, ନାନୀ, ଯିବା ନାହିଁ? ଦୀର୍ଘ ନିଃଶ୍ୱାସ ପକେଇ ପହଲାମା ପଦାକୁ ଆସିଲା। ପୁଣି ଜନତା। ଧଡ଼ର କଛା ଧରି ସେ ଚାଲିଗଲା। ଆହୁରି ଦି'ଘଣ୍ଟା ପରେ ଧର୍ମଶାଳାରେ ହାଲିଆ ହୋଇ ପହଲାମା ପଡ଼ିଯାଇଥାଏ। ବାହାରେ ଭାରି ହୋ ହୋ ଶୁଭିଲା। ବାଜା, ଟମକ, ପଟୁଆର ଆଉ ମେଞ୍ଚା ମେଞ୍ଚା ଲୋକ। ଧଡ଼ିଆ ଆସି କହିଲା, ନାନୀ, ଶୁଣିଲୁଣି ନା, ସୀତାନାଥବାବୁ ମରିଗଲେ ଲୋ। ହେଇଟି, ତାଙ୍କୁ ନେଇ ଯାଉଛନ୍ତି ମଶାଣିକି। ପହଲାମା ଦୌଡ଼ି ଆସିଲା। ବଡ଼ ବଡ଼ ଆଖି କରି ଅନେଇଲା। ଦୌଡ଼ି ଯାଉଥିଲା। ଧଡ଼ିଆ ହାତ ଧରି ପକେଇ ବସେଇଦେଲା। କହିଲା, ବାୟା ହେଲୁ, କୁଆଡ଼େ ଯାଉଚୁ? ଏତେ ଲୋକରେ କେଉଁଠି ହଜିଯିବୁ। କୁଆଡ଼େ ଖୋଜି ଖୋଜି ବୁଲିବି ତୋତେ? ପଟୁଆର ଚାଲିଗଲା। ପହଲାମା ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଥାଏ। ଧଡ଼ିଆ ବୁଝେଇଲା, କାହିଁକି ଇମିତି ଅଥୟ ହେଉଛୁ ନାନୀ? ମଲା ଲୋକ ମଲା, ଜିଇଁଲା ଲୋକ ଜିଇଁଥାଇ। ଆମର କ'ଣ ସେ? ବଡ଼ଲୋକ ମଲା, ବଡ଼ଲୋକ କାନ୍ଦିବେ। କେବେ ପଇସାଏ ଅଧଲାଏ ଦେଇଥିଲେ କି ତୋତେ? ତୋର କ'ଣ ସେ? କି ଜବାବ ଦିଅନ୍ତା ପହଲାମା? ଦିହକୁ କାଠ କଲା। କନ୍ଦୁରା ପାଟିରେ କହିଲା, ଚାଲ ଧଡ଼, ଗାଁକୁ ଫେରିଯିବା। ଏଇକ୍ଷିଣିକା ଚାଲିପାରିବୁ ଏତେ ବାଟ? ନାଇଁରେ ଧଡ଼, ଚାଲ ଯିବା ଭାରି। ଦେଖା ତ ସରିଲା। ପୁଣି ବାଟ। ଏଥର ଗୋଡ଼ ଭାରି କାଟୁଥାଏ। ଆଣ୍ଠୁକୁ ଆଣ୍ଠୁ ବାଜୁଥାଏ। ଏଥରକ ସବୁ ଫାଙ୍କା। ଏତେ ବର୍ଷର ଯାହା କିଛି ଥିଲା ସବୁ ଅଜାଡ଼ି ଦେଇ ଗଲା ଏ ସହରରେ। ଛାତି ତଳଟା ଫମ୍ପା ଫମ୍ପା। ସେ ନିରିମାଖି, ନିଆଶ୍ରୀ, ନିଦରଦୀ। ବଡ଼ ସହର ଯେମିତି କି ତାକୁ ଥଟ୍ଟା କରି କରି ଟାହି ମାରୁଛି। କାହିଁକି ଦୌଡ଼ି ଆସିଥିଲୁ ଏତେ ବାଟ? କାହାକୁ ଦେଖିବାକୁ? ସେ ତୋର କ'ଣ କି? ମୁଣ୍ଡଟା ବାଉଳା ଧରୁଛି କାହିଁକି? ଆଖିକୁ ଦିଶୁନାହିଁ। ଧଡ଼ କହିଲା, ନାନୀ, ହୁସିଆର,